ନମସ୍କାର ବନ୍ଧୁଗଣ, SM ହୋମିଓର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ବେଳେବେଳେ ଆମର ଶରୀରରେ କଣ୍ଟା କିମ୍ବା କାଚ ପଶି ଯାଇଥାଏ, ଯାହାକି ଆମକୁ ବହୁତ ଯନ୍ତ୍ରଣା ଦେଇଥାଏ ଏବଂ ସେସବୁକୁ ପୁଣି ଗୋଟିଏ ଆମେ କଣ୍ଟା ଦ୍ୱାରା କାଢ଼ିବା ଦ୍ୱାରା ଜାଗାଟା ଆହୁରି କ୍ଷତାକ୍ତ ହୋଇଯାଇଥାଏ। ଆଜି ମୁଁ ଆପଣଙ୍କୁ ଏଭଳି କେତେ ଗୁଡ଼ିଏ ପଏଣ୍ଟସ୍ କହିବି, ଯାହା ମାଧ୍ୟମରେ କି ଆପଣ କୌଣସି କଣ୍ଟା ସାହାଯ୍ୟରେ କଣ୍ଟାକୁ ନ କାଢ଼ିଲେ ସେ କେମିତି ଆପଣା ଛାଏଁ ବାହାରି ଆସିବ। ତେବେ ସେ ପଏଣ୍ଟ ଗୁଡ଼ା କହୁଛି, ଶୁଣନ୍ତୁ। ଦେହର କୌଣସି ଅଂଶରେ ଯଦି ଅଚାନକ ସରୁ କଣ୍ଟା ପଶି ଯାଇଥାଏ, ତେବେ ତା ଉପରେ ହେଙ୍ଗୁ ଗୋଳାଇ ବୋଳି ଦିଅନ୍ତୁ। କିଛି ସମୟ ପରେ କଣ୍ଟା ଆପେ ଆପେ ବାହାରି ଆସିବ। ତାପରେ ପାଦରେ କଣ୍ଟା ପଶିଗଲେ ଗୁଡ଼ ଓ ଜୁଆଣି ମିଶାଇ ବାନ୍ଧି ଦିଅନ୍ତୁ, କଣ୍ଟା ନିଶ୍ଚିତ ବାହାରି ଆସିବ। ହାତ ପାଦରୁ କଣ୍ଟା କାଢ଼ି ସାରିବା ପରେ ଦରଜ ରହି ରକ୍ତ ବାହାରିଥାଏ। ତେଣୁ ଏଥିପାଇଁ ଆପଣ କ'ଣ କରିବେ ନା, ଏ ଯେଉଁ ଗେଣ୍ଡୁ ପତ୍ର, କୁସୁମ ପତ୍ରକୁ ଛେଚି ସାମାନ୍ୟ ଉଷୁମ କରି ସେଇ ଜାଗାରେ ରଖି ପଟି ବାନ୍ଧିଦେଲେ ସେ ଜାଗାର ଦରଜ କମିଯିବ ଏବଂ ତତ୍ସହ ଜାଗାଟି ଶୁଖି ମଧ୍ୟ ଯିବ। ସେହିପରି ଯେଉଁ ଦୈବାତ ଆପଣଙ୍କ ହାତ କିମ୍ବା ଗୋଡ଼ରେ, ପାଦରେ ଯଦି କାଚର ଗୁଣ୍ଡ ପଶି ଯାଇଥାଏ, ତେବେ ସେ ସ୍ଥାନରେ ସଙ୍ଗେ ସଙ୍ଗେ ଫେଭିକଲ୍ ଅଠା, ଯେଉଁ ଫେଭିକଲ୍ ଅଠାକୁ ଆପଣ ଯୋଡ଼ଉ କାମରେ ଲଗାନ୍ତି, ସେଇ ଫେଭିକଲ୍ ଅଠାକୁ ତା ଉପରେ ଲଗାଇଦେବେ। ଯେତେବେଳେ ଫେଭିକଲ୍ ଅଠାଟି ଶୁଖି ଆସିବ, ଗୋଟେ ପରସ୍ତ ବସିଯିବ। ସେ ଶୁଖିଲା ପରସ୍ତକୁ ଯେତେବେଳେ ଆପଣ ଉଠାଇ ଦେଉଛନ୍ତି, ସେ ପରସ୍ତ ସାଙ୍ଗରେ ଆପଣଙ୍କ ଯେଉଁ ଗୁଣ୍ଡ କାଚ ରହିଯାଇଥିବ, ସେ କାଚ ମଧ୍ୟ ଅଠା ସାଙ୍ଗରେ ବାହାରିକି ପଳେଇ ଆସିବ ଏବଂ ଆପଣଙ୍କର ସେ ଜାଗାଟି ମଧ୍ୟ ଶୁଖିଯିବ ଫେଭିକଲ୍ ଅଠା ସଂସ୍ପର୍ଶରେ ଆସିକିରି। ଏହା ବହୁତ ସ୍ୱପରୀକ୍ଷିତ ଏବଂ ସ୍ୱ ଅନୁଭୂତ। ଆପଣମାନେ ନିଜେ ପରୀକ୍ଷା କଲେ ଜାଣିପାରିବେ। ତେଣୁ ଏଇ ଥିଲା ଆଜିର ଭିଡ଼ିଓ, କେମିତି ବିନା କଣ୍ଟା ସାହାଯ୍ୟରେ ଆପଣ ଦେହରେ ଅଟକି ଯାଇଥିବା କାଚ ଓ ମୁନିଆ କଣ୍ଟାକୁ ବାହାର କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଏ ଭିଡ଼ିଓଟିକୁ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ଯେମିତିକି ଏ ଉପରେ ଆପଣ ଅନ୍ୟାନ୍ୟ ସାଙ୍ଗ ମଧ୍ୟ ଜାଣିପାରିବେ ଏବଂ ସେମାନଙ୍କର ଉପକାର ମଧ୍ୟ ହେବ। ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍କୁ କ୍ଲିକ୍ କରନ୍ତୁ। ରହୁଛି, ନମସ୍କାର, ଜୟ।